ଘର କୋଉଠି ଭାଇ?
ଏ ଭାଇ, ଏଇଠି କଣ କରୁଛନ୍ତି? ତାପରେ ଦେଖୁଥିବ ତ କମ୍ପ କୋଉ ରେଟ୍ର।
ଭୁବନ କଣ ଖେଳିବାକୁ ନା କଣ?
ନା ନା। ମଉସା, ଏ ଶୀତ କଣ ଏତେ ଜୋର ହଉଛି? ହ୍ୟାଲୋ ପବ୍ଲିକ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଆମେ ଯିବା ଭୁବନ। ଭାଇ ଆମର ରେଡି ହେଇକି ଅଛନ୍ତି। ଏଇଟା ହେଲା ଜଗତସିଂହପୁରରୁ ଜଷ୍ଟ ଆଗକୁ। ଆମେ ଏବେ ବସିଲୁ ଗାଡିରେ। ବ୍ଲଗରେ ଯୋଡି ହେଇକି ଥାଆନ୍ତୁ, ଆଗକୁ ଯାହା ବି ହବ ଦେଖିବେ। ଆଉ ବହୁତ ସାରା ମଜା ମସ୍ତି ଅଛି। ବର୍ତ୍ତମାନ ଟିକେ ଚା ଟିକେ ମାଡ଼ ହବ। ଚା ପିଉଛୁ, ପାଟି ପିଉଛନ୍ତି। ବର୍ତ୍ତମାନ ଚାହା ପିଆ ସରିଲା। ଚାହା ପିଇଲା ବେଳେ କିଛି କହୁନଥିଲି, କାହିଁକି ନା ଏଠି ଥିଲେ ବାପା ଥିଲେ, ପିଇସା ଥିଲେ, ଆଉ କଣ ତାଙ୍କ ଆଗରେ ବ୍ଲଗ କରିବ? ବ୍ଲଗ କରିନଥିଲୁ। ଚାହା ପିଆ ସରିଲା, ସେମାନେ ଗଲେ, ଆମେ ଏବେ ବାହାରିଲୁ। ସିଙ୍ଗାପୁର ଦିଟା ପାଟିରେ ବସିଲା, ଚାଲ। ବର୍ତ୍ତମାନ ଟ୍ରେନ ଗେଟ୍ ପଡିଛି। ଦେଖନ୍ତୁ ଟ୍ରେନ କୋଉ ହିସାବରେ ଆଉଛି ଦେଖନ୍ତୁ। ଆଜି ଆସିବ, ଚାଲ। ଟ୍ରେନକୁ ଯାଉଛୁ, ଆମେ ପେଲି ଦବୁ। ଦେଖନ୍ତୁ କୋଉ ରେଟରେ ଯାଉଛି। ଯାଉ ଖରା ପଇଲା। ଫାଇନାଲି 10 ମିନିଟ୍ ପରେ ଟ୍ରେନଟା ଗଲା। ଦେଖିପାରୁଥିବେ, ତଥାପି ସେ କୋଉ ରେଟରେ ଯାଉଛି, କେତେ ସ୍ଲୋରେ ଯାଉଛି ଦେଖନ୍ତୁ। ଚାଲ।
ତ ଫାଇନାଲି ଆମେ କଟକରେ ପହଞ୍ଚିଗଲୁ। ଆଉ 2.5 ଘଣ୍ଟାର ବାଟ ଭୁବନ।
ଗାଡ଼ି ଏବେ ଷ୍ଟାର୍ଟ ହେଲା କନ୍ଦରପୁରରୁ ଷ୍ଟେସନରୁ। ଭାଇ, ଟାଇମ୍ 10ଟା 7 ହେଲାଣି। ଦେଖନ୍ତୁ, ଟାଇମ୍ ଦେଖାଯାଉଛି ନା? 10ଟା 7 ହେଲାଣି, ଯେମିତି ଭୋର ଭଳିଆ ଲାଗୁଛି। ବର୍ତ୍ତମାନ ଆମର ଆରମ୍ଭ ହେଲା ଏଇଟା କପିଳାସ ରୋଡ। ଏଠୁ 25-30 କିଲୋମିଟର ଯାଇ କେବଳ ଜଙ୍ଗଲ। ଏଠି ଦେଖିବେ ବୋର୍ଡଟା ଲାଗିଛି, ଜଗାଁ 19 କିଲୋମିଟର। ଆମେ ଯିବୁ ଭୁବନ। ଭୁବନ ଯିବୁ। ଦେଖୁଥିବେ ଏପଟ ଭ୍ୟୁଟା ଦେଖନ୍ତୁ। ଏପଟ ଭ୍ୟୁଟା ଦେଖନ୍ତୁ। ବର୍ତ୍ତମାନ ଦେଖିଲ, ଫୋନଟା ଟିକେ ଦେଖିଲ। ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ହେଇଛି କେତେଟା ଦେଖନ୍ତୁ। 10ଟା 58 ହେଇଛି, କିନ୍ତୁ ଏପଟ କୁହୁରି କୋଉ ରେଟ୍ର ଦେଖନ୍ତୁ। ଏପଟ ରୋଡ଼ରେ ବି ଯେମିତି ଜଣେ ଜଣେ ଲୋକ ଯାଉଛନ୍ତି। ଏଠୁ ପୁରା 30 କିଲୋମିଟର ପୁରା ଗୋଟେ ରୋଡ଼ରେ ଯିବାକୁ ପଡ଼ିବ। ଏ ଭାଇ, ଏଇଠି କ'ଣ କରୁଛନ୍ତି? ଯିବା। ଦେଖିପାରୁଥିବେ ଜଙ୍ଗଲର ଭ୍ୟୁଟା। ଭୟଙ୍କର ଭ୍ୟୁଟା ଆସିଛି। ଏ ଦିଟା ଫଟୋ ଆମେ ମାରିବୁ, ଆମର ଗୋଟେ ଭିଡ଼ିଓ ହବ, ସ୍ଲୋମୋ ଭିଡ଼ିଓଟେ। ଆଉ ଏଠିକି ଆମର ଚାଲିଛି ଗଛ କାମ ସବୁ। ମଉସା, କଣ ରଙ୍ଗ ଦିଆହଉଛି?
ହଁ।
ଓହୋ, କଣ ସବୁ ଟୋଟାଲ ସେପଟେ ଯାଇ ସବୁ ଦିଆହବ?
ଟୋଟାଲ ହରିପୁର ଜାଗା।
ଓହୋ।
ଯୋଉଟା କଲର ସେ ଦେଖ ମାର।
A few moments later.
ବର୍ତ୍ତମାନ ଆମ ଫଟୋ ଭିଡ଼ିଓ ସବୁ ସରିଗଲା। ମୋର ଦିଟା ଖଣ୍ଡେ ଭିଡ଼ିଓ ହେଲା, ମାନେ ସ୍ଲୋମୋ ଭିଡ଼ିଓ, ରିଲ୍ସ ନୁହଁ। ତାପରେ ଦେଖୁଥିବ ତ କମ୍ପ କୋଉ ରେଟ୍ର।
କମ୍ପ ଉଠୁଛି।
ନେ ତୋ ଗ୍ଲୋଭସ ପୁରା, ଗାଡି ଷ୍ଟାର୍ଟ ମାର।
ଧର।
ଚାଲ।
ଏବେ ଟିକେ ଆଜ୍ଞା, ମତେ ଟିକେ ଡ୍ରାଇଭର ହବାକୁ ପଡିବ। ଧର।
ରହ, ଆମେ ଟିକେ ପୋଜିସନ ନେଇଯାଉ।
ମଉସା, ଏ ଶୀତ କଣ ଏତେ ଜୋର ହଉଛି?
ଲଘୁଚାପ ହେଇଛି ଜଙ୍ଗଲଟା।
ଆଁ?
ଜଙ୍ଗଲଟା ଖରା ନାହିଁ।
ତମକୁ ଶୀତ ହଉନି?
ନା, ଆମ ଶୀତ ଆମ କାମ କରୁଛୁ।
ଓହୋ।
ଆଉ ଧର।
କଣ କହିଲେ?
ଶୀତ ହଉଛି ଜଙ୍ଗଲ ରାସ୍ତାରେ, ଗରମ ହବା ପାଇଁ। କିନ୍ତୁ ଗରମ ଜିନିଷ ନାହିଁ।
କପିଳାସ ଯାଉଛ? କପିଳାସ?
ଭୁବନ।
ଭୁବନ।
ଟାଟା ଟିକେ ହାଇଟ୍ ମାରିଦିଅ। ହାତ ହାତ ଗଲ ଭାଇ ଭାଇ ଦେଖିଦିଅ। ଭାଇ, ହାତ ଟିକେ ହଲେଇ।
ହଁ, ଜଗତସିଂହପୁର।
ଏ କଣ ଆସିଥିଲେ? କପିଳାସ ଆସିଥିଲେ?
ହଁ, ଜଗତସିଂହପୁର।
କପିଳାସ ଯାଉଛ?
ଆମେ ଯାଉଛୁ ଭୁବନ।
ଆମେ ବି ଭୁବନ। କଣ ଖେଳିବାକୁ ନା କଣ?
ନା ନାଇଁ। ବର୍ତ୍ତମାନ ଏଇଟା ହେଲା କପିଳାସ। ଏଇଠି ଟିକେ ଟିଫିନ କରିଦବା। ଆସୁନୁ, କୋଉଠି ଅଛି? ଟିଫିନ କରିକି ତାପରେ ଯିବା।
ଯାଉଛି, ଆଉ ଅଧଘଣ୍ଟା ଲାଗିବ।
ବର୍ତ୍ତମାନ ବହୁତ ଜୋରେ ଭୋକ ହେଲାଣି। ଏଇଠି ଟିକେ ଟିଫିନ୍ କରିଦେବା, ତାପରେ ଯିବା।
ଆଉ ଅଳ୍ପ ବାଟ ରହିଲା ଭୁବନ। ଦେଖିପାରୁଥିବେ ଜାଗାଟା ବହୁତ ସୁନ୍ଦର ଜାଗା। ଦିଟା ଫଟୋ ମାରିକି ଯିବୁ। ତ ଏବେ ଆମେ ବ୍ଲଗ୍ଟି ପୁଣି ଷ୍ଟାର୍ଟ କରୁଛୁ ଦିନ 12ଟା ପରଠୁ। ଏବେ ବାଜିଲାଣି ରାତି 9ଟା। ପୁଣି ରାତିରେ ବ୍ଲଗ୍ ଷ୍ଟାର୍ଟ ହେଲା। ଏବେ ଆସିଛୁ ଆମେ ଗୋଟେ ଭିଡ଼ିଓ କରିବାକୁ। ଏଇଠି ଗୋଟେ ଲାଷ୍ଟ 2025ର ଲାଷ୍ଟ ଭିଡ଼ିଓ ଏଇଠି ହବ। କଲ୍ଟା ଆଇଲାଣି।
ଗାଟେ ଦିଅ, ଗାଟେ ଦିଅ, ଗାଟେ ଦିଅ। ଆଉ ପୁଅ କଣ କରୁଛି? ପୁଅ କଣ କରୁଛି? ପୁଅ କଣ କରୁଛି?
ତ କାଲିଠୁ ପହଞ୍ଚିକି ଆଉ ବ୍ଲଗ୍ ଫ୍ଲଗ୍ କିଛି ହେଇନି, ଆଉ ବହୁତ ବ୍ୟସ୍ତରେ ଆମେ ଥିଲୁ। ଆଉ ଆଜି ହେବ ବ୍ଲଗ୍। ଦେଖନ୍ତୁ କୋଉ ଭଳିଆ ଏଠି କୁହୁରି ହେଇଛି, କିଛି ଦେଖାଯାଉନାହିଁ, କିଛି ଦେଖାଯାଉନାହିଁ। ଚାରିଆଡ଼େ ଅନ୍ଧାର। ଆଉ ଆଜି ବି ନୂଆ ବର୍ଷ, ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ହୁଏତ ବ୍ଲଗ୍ଟି ଆପଣ ଦେଖିଲା ବେଳକୁ ନୂଆ ବର୍ଷ ବହୁତ ଦିନ ହେଇଯାଇଥିବ, 3 ଦିନ 4 ଦିନ ଲାଗିବ, କାହିଁକିନା ବ୍ଲଗ୍ କରିବା ପାଇଁ ବହୁତ ଏଡ଼ିଟ୍ ଦରକାର। ବ୍ଲଗ୍ଟିକି 10 ଥର ଦେଖିବାକୁ ପଡ଼ିବ, କେଉଁଠି କ'ଣ ଭୁଲ ହେଇଛି, କାହାକୁ କେଉଁଠି କଟ୍ ହେବ, ସବୁ ଦେଖିବାକୁ ପଡ଼ିବ। ସେଥିପାଇଁ ମୁଁ ଆଗୁଆ ଜଣେଇଦେଲି। ଆଉ ଏବେ ଚାଲନ୍ତୁ ଯିବା, ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣେଇବା। ଚାଲନ୍ତୁ, ଏଇଠୁ ହାପି ନ୍ୟୁ ଇୟର ଷ୍ଟାର୍ଟ କରିବା। Happy new year, happy new year.
Happy new year. ସମସ୍ତେ ତ ସେଇଠି।
ଏଇ କଣ ଏଇ କାଛଡ଼ା?
ଆଉ ପୁଣି କେମିତି ଅଛି?
Happy new year, happy new year.
Happy new year, happy new year.
Happy new year.
ଆଉ ନୂଆ ବର୍ଷ ଅବସରରେ କଣ କହିବାକୁ ଚାହିଁବେ?
କଣ କହିବି, ନୂଆ ବର୍ଷ ଭଳିଆ ମତେ ଲାଗୁନି।
कैसे कैसे लोग रहते हैं यार यहाँ।
ଚାଲ, ହାପି ନ୍ୟୁ ଇୟର।
8 hours later.
ବର୍ତ୍ତମାନ ସବୁ ବୁଲାବୁଲି ସରିଗଲା, ଏବେ ଯିବା ଜଗତସିଂହପୁର ଅଭିମୁଖେ ଭୁବନରୁ।
ଆଉ କେତେଟା ହେଇଛି?
ଟାଇମ୍ କେତେଟା ହେଇଛି? 1:38।
1:38 ହେଇଛି।
ଦେଖାଯାଉ କେତେ ସମୟ ଲାଗୁଛି ଜଗତସିଂହପୁର ଆମର।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ବିରିବାଟି ତାରିଣୀ ମନ୍ଦିର। ତ 2 ଘଣ୍ଟା ଲାଗିଲା ଏଠୁ।
ତ ବ୍ଲଗ୍ଟିକୁ ଏବେ ଏଇଠି ଶେଷ କରିବାକୁ ପଡ଼ିବ, କାହିଁକିନା ମୁଁ ପଳେଇବି ଆମ ଘରକୁ, ମାନେ କନ୍ଦରପୁରରୁ ସିଧା ପଳେଇବି। ସେ କନ୍ଦରପୁର ଭିତରେ ଯିବେ, ଜଗତସିଂହପୁର ଦେଇକି ନାଉଗାଁ ଯିବେ। ତ ଏଇଠି ରହିଲୁ। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।